ରାଣୀ ପଣ୍ଡାକୁ କଣ କହିବେ? ଆପଣଙ୍କୁ ଟାର୍ଗେଟ କରିଛନ୍ତି ରାଣୀ ପଣ୍ଡା, କହିଛନ୍ତି ପିୟୁଷ ଭଲ actor।
ରାନୀକୁ ତୁ ମୋ ବଜରଙ୍ଗୀ। ମା ରାଗରେ କଣ କରିବା ମା, ସମସ୍ତଙ୍କ କାମରେ। ମୁଁ ଯୋଉ ବିପଦରେ ଥିଲି, ଯୋଉ କଷ୍ଟରେ ଥିଲି, ସେଥିରୁ ଉଦ୍ଧାର କରିବା ଲୋକ ହଉଛନ୍ତି ଠାକୁର, କାଳିଆ ସାଆନ୍ତ ବଡ ଠାକୁର ବଜରଙ୍ଗୀ। ଆଜି ତାଙ୍କର ଆଶୀର୍ବାଦ ପାଇଁ ମୁଁ ଏଠି ଆସି ପହଞ୍ଚି ପାରିଛି। ଦର୍ଶକମାନଙ୍କୁ ହାତ ଯୋଡ଼ି ଏତିକି ଅନୁରୋଧ କରିବି, ସୁରକ୍ଷାରେ ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଉପଭୋଗ କରନ୍ତୁ। ଖାଲି ସିଂହବାହିନୀ କାହିଁକି, ଯେତେ ପାର୍ଟି ପଡିଛି ସବୁ ପାର୍ଟିର ଯାତ୍ରା ଦେଖନ୍ତୁ।
ଭାଇ, ସେଇ ପ୍ରତୀକ୍ଷାର ଅନ୍ତ ଏବଂ ଆଜି ଫାଇନାଲି ପିୟୁଷ ତ୍ରିପାଠୀ, ଯାତ୍ରା ଜଗତର ସୁନାମଧନ୍ୟ କଳାକାର, ମଞ୍ଚ ଚଢୁଛନ୍ତି। କଣ କହିବାକୁ ଚାହିଁବେ? କଣ ଖୁସି?
ପ୍ରଥମେ ବହୁତ ବହୁତ ଧନ୍ୟବାଦ, ଏତେ ମାତ୍ରାରେ ଦର୍ଶକ ଆସିଛନ୍ତି। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଏତେ ମାତ୍ରାରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସମୟ ହେଉଛି ମହାସମରର, ଯାତ୍ରା ଆରମ୍ଭ ହବ ଏବେ, ଆପଣମାନେ ତ ଦେଖୁଛନ୍ତି।
କଣ୍ଟିନ୍ୟୁସ୍ 8 ଦିନ ହେଲା ତୁ ମୋ ବଜରଙ୍ଗୀ ଚାଲିଲାଣି, ସେଇଥିପାଇଁ ଏ ତଣ୍ଟି ବସି ଯାଇଛି କି?
ହଁ, ଟିକେ ଥଣ୍ଡା ହେଇକି ଭଏସ ଟିକେ ଦବିକି ଅଛି ବୋଲି ଟିକେ ଅଡୁଆ ହଉଛି।
ଏତେ ଦର୍ଶକ ମାନେ ଆସିଛନ୍ତି, ଆମେ ସମସ୍ତଙ୍କର ଆଜି ପ୍ରତିକ୍ରିୟା ନେଇଛୁ, ସମସ୍ତେ ଭାବବିହ୍ୱଳ ଅଛନ୍ତି। କଣ କହିବାକୁ ଚାହିଁବେ?
ତାଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ମୋ ଉପରେ ଥାଉ। ଆଉ ଯୋଉ ଆସିଛନ୍ତି ତାଙ୍କର ସମୟ ବାହାର କରି ଯାତ୍ରା ଦେଖିବା ପାଇଁ, ତାଙ୍କର ସେ ସ୍ୱପ୍ନଟି ସତ ହଉ, ନାଟକ ତାଙ୍କୁ ଭଲ ଲାଗୁ, ଉପଭୋଗ କରନ୍ତୁ।
ସମସ୍ତେ ଦୁଇଟି କଥା କହୁଛନ୍ତି କି ଆଜି ହଉଛି ମଙ୍ଗଳବାର ଆଉ ଆଜି ଖଣ୍ଡଗିରିରେ ତୁ ମୋ ବଜରଙ୍ଗୀ ଆପଣ ପରଫର୍ମ କରୁଛନ୍ତି। ଇଏ ବଜରଙ୍ଗୀଙ୍କର ଆଶୀର୍ବାଦ ଆମେ କହିପାରିବା। ଏତେ ବାଦ ବିବାଦ ପ୍ରତିବାଦ, ଏତେ କଷ୍ଟ ଯନ୍ତ୍ରଣା, ଆଉ ତାପରେ ମଙ୍ଗଳବାର ଆପଣ ପରିବେଷଣ କରୁଛନ୍ତି।
ମୁଁ ଯୋଉ ବିପଦରେ ଥିଲି, ଯୋଉ କଷ୍ଟରେ ଥିଲି, ସେଥିରୁ ଉଦ୍ଧାର କରିବା ଲୋକ ହଉଛନ୍ତି ଠାକୁର, କାଳିଆ ସାଆନ୍ତ ବଡ ଠାକୁର ବଜରଙ୍ଗୀ। ଆଜି ତାଙ୍କର ଆଶୀର୍ବାଦ ପାଇଁ ମୁଁ ଏଠି ଆସି ପହଞ୍ଚି ପାରିଛି। ଆଉ ଅଧିକ କଣ କରିବି?
ସେଇ ଦର୍ଶକ ମାନଙ୍କୁ କଣ କହିବାକୁ ଚାହିଁବେ? ଆପଣ ତଣ୍ଟି ଅନେକ କଷ୍ଟ ଦଉଛି ଆମେ।
ଦର୍ଶକମାନଙ୍କୁ ହାତ ଯୋଡ଼ି ଏତିକି ଅନୁରୋଧ କରିବି, ସୁରକ୍ଷାରେ ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଉପଭୋଗ କରନ୍ତୁ। ଖାଲି ସିଂହବାହିନୀ କାହିଁକି, ଯେତେ ପାର୍ଟି ପଡିଛି ସବୁ ପାର୍ଟିର ଯାତ୍ରା ଦେଖନ୍ତୁ। ଓଡ଼ିଶାର ଯାତ୍ରା ଆପଣଙ୍କର, ଆପଣଙ୍କ ପାଇଁ। ଓଡ଼ିଶାର ଯାତ୍ରାର ଭବିଷ୍ୟତ ମଧ୍ୟ ଆପଣଙ୍କ ହାତରେ।
ଭାଇ, ରାନୀ ପଣ୍ଡା ବିଷୟରେ କଣ କହିବେ? ବର୍ତ୍ତମାନ ଆପଣଙ୍କୁ ଟାର୍ଗେଟ କରୁଛନ୍ତି, ରାନୀ ପଣ୍ଡା ବିଷୟରେ କଣ କହିବେ?
ତା ବିଷୟରେ?
ରାନୀ ପଣ୍ଡାଙ୍କ ବିଷୟରେ କଣ କହିବେ?
ତୁ ମୋ ବଜରଙ୍ଗୀ।
ଭାଇ, ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି, ଆଜି ପୁରା ଆରମ୍ଭରୁ ଦେଖିବାକୁ ମିଳିଥିଲା ଆପଣଙ୍କ କ୍ରେଜ୍ କୁ ନେଇକି ଯୋଉ ଦର୍ଶକ ମାନେ ରହିଥିଲେ ଓହଳିକି ଯାଉଥିଲେ ଏବଂ ବଜରଙ୍ଗୀର କ୍ରେଜ୍ ମଧ୍ୟ।
ଆଜ୍ଞା। ଓଡ଼ିଶା ଯାତ୍ରାର କ୍ରେଜ ହଉଛି ସେୟା, ସେଟା ହଉଛି ଓଡ଼ିଶା ଯାତ୍ରାର କ୍ରେଜ।
ହବାକୁ ପଡିଛି।
ଆଜ୍ଞା, ଓଡ଼ିଶା ଯାତ୍ରାର କ୍ରେଜ।
ଭାଇ, ଟିକେ ରହୁନ।
ଆଶା କରିବୁ
ଏଠି ଆସିକି attitude ଦେଖାଉଛ।
ଆଶା କରିବା ସମସ୍ତେ ଶୃଙ୍ଖଳାରେ ଆମେ ଯାତ୍ରା ଦେଖିବା।
ମ୍ୟାନେଜ କରୁଛନ୍ତି ଆଜ୍ଞା।
ମା ରାଗରେ କଣ କରିବା ମା, ସମସ୍ତଙ୍କ କାମରେ। ତେଣୁ ଆଶା କରିବା ଯାତ୍ରା କେମିତି ଭଲରେ ହେଇଯାଉ, ଯାତ୍ରା ଭଲରେ ହେଇଯାଉ। ଆଶା କରିବି ଆପଣମାନେ
ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀ
ଭାଇ, ରାଣୀ ପଣ୍ଡାକୁ କଣ କହିବେ? ଆପଣଙ୍କୁ ଟାର୍ଗେଟ କରିଛନ୍ତି ରାଣୀ ପଣ୍ଡା, କହିଛନ୍ତି ପିୟୁଷ ଭଲ actor।
ରାନୀକୁ ତୁ ମୋ ବଜରଙ୍ଗୀ।
ଭାଇ, ଆଉ କିଛି କହିବେନି?
ଭାଇ, ଟିକେ ଖାଲି କହିଦିଅନ୍ତୁ, ଆପଣଙ୍କ ଯାତ୍ରା ପାଇଁ ଭିଡ଼ ଏବଂ ତା ସହିତ ପୋଲିସକୁ ବି ନାକେଦମ ହବାକୁ ପଡୁଛି, ତେଣୁକରି ଦର୍ଶକଙ୍କୁ କଣ ମେସେଜ ଦେବେ?
ଏତିକି କହିବି, ସୁରକ୍ଷାର ଯାତ୍ରା ଦେଖନ୍ତୁ। ଯାତ୍ରା ଆପଣଙ୍କ ପାଇଁ, କିନ୍ତୁ ପ୍ରଥମେ ଜୀବନ ଆପଣଙ୍କର, ସୁରକ୍ଷା ଆପଣଙ୍କର। ଜୟ ଜଗନ୍ନାଥ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।